ନୂଆବର୍ଷ ପାଳିବା ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼ ଜମାଇଲେଣି ପର୍ଯ୍ୟଟକ। ଆଜି ସକାଳୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ମାର୍କେଟ ଛକରୁ ଶ୍ରୀନଅର ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ ତିନିଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକରୁ ବାମ ପାର୍ଶ୍ୱ ରାସ୍ତାରେ ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସେପଟେ ପର୍ଯ୍ୟଟକଙ୍କୁ ସହାୟତା ପାଇଁ 4ଟି ଟୁରିଷ୍ଟ ପୁଲିସ ସହାୟତା କେନ୍ଦ୍ର ଖୋଲାଯାଇଛି। ସହରକୁ ଆସୁଥିବା ଚାରିଚକିଆ, ତିନିଚକିଆ ଗାଡ଼ିକୁ ମାର୍କେଟ ଛକ, କମ୍ପ୍ଲେକ୍ସ ଗ୍ରାଉଣ୍ଡ ଏବଂ ଜଗନ୍ନାଥ ବଲ୍ଲଭ ପାର୍କିଂରେ ରଖିବା ଲାଗି ବ୍ୟବସ୍ଥା ହୋଇଛି। ସେହିପରି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ରେ ହେବ 24 ଘଣ୍ଟିଆ ପେଟ୍ରୋଲିଂ। ଏଥିସହିତ ସମୁଦ୍ର ସ୍ନାନକୁ ଶୃଙ୍ଖଳିତ କରିବା ପାଇଁ ମଧ୍ୟ 90 ଜଣ ଲାଇଫ୍ ଗାର୍ଡକୁ ନିୟୋଜିତ କରାଯିବାର ବ୍ୟବସ୍ଥା ହୋଇଛି। ସମୁଦ୍ରକୂଳ ଅଞ୍ଚଳ, ସହରରେ ଟ୍ରାଫିକ୍, ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି।
ଶ୍ରୀକ୍ଷେତ୍ରର ନୂଆ ରୂପ, ନୂଆ ବର୍ଷେ ନୂଆ ପ୍ରକାର ସ୍ୱାଗତ କରାଯାଉଛି ଏବଂ ଏବେ ମୁଁ ତାଜା ସୂଚନା ଦେବାକୁ ଚାହିଁବି, ଯେଉଁ ନୂଆ ବ୍ୟାରିକେଡ୍ କରାଯାଇଥିଲା ସେଇ ବ୍ୟାରିକେଡ୍ ପଟେ ଏବେ ଭକ୍ତମାନେ ଆସୁଛନ୍ତି ଏବଂ ଏବେ ତା ଖୋଲାଯାଇଛି। ଆପଣ ଦେଖିପାରୁଥିବେ ଏ ଯେଉଁ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି ବ୍ୟାରିକେଡ୍, ଯେଉଁଠିକି 10ଟି କ୍ୟୁ ରହିଛି, ମେଟାଲ ଡିଟେକ୍ଟର ରହିଛି, ତା ଯାଞ୍ଚ କରି ଛଡ଼ାଯାଉଛି ଏବଂ ଏପଟେ ପାଦ ପ୍ରକ୍ଷାଳନ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ସେପଟେ ଗୋଡ଼ ଧୋଇକି ଆସୁଛନ୍ତି ଏବଂ ଦେଖିପାରୁଥିବେ ଭକ୍ତମାନେ ଅତି ଖୁସି ମନରେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ଯାହା ବ୍ୟବସ୍ଥା ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଯେଉଁ ବ୍ୟବସ୍ଥା ହେଇଛି ଏବଂ ଅନେକ ଲୋକ ମଧ୍ୟ ଆସୁଛନ୍ତି ଏବଂ ବିଶେଷ ଭାବରେ ଦେଖିପାରୁଥିବେ ତା ଦୃଶ୍ୟ ଏବଂ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ତ ଅନେକ କିଛି ପର୍ଯ୍ୟଟକଙ୍କର ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ଏପଟେ ଆସୁଛନ୍ତି। ତ ଦେଖିପାରୁଥିବେ ତା ଦୃଶ୍ୟ କି ଏଇ ଯେଉଁ ନୂଆ ବାରିକେଡ୍ ଦେଇ ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଐତିହ୍ୟ କରିଡର, ତ ପଚାରିବା, आप लोग कहाँ से आए आप लोग?
ଓଡ଼ିଶା।
ଓଡ଼ିଶା। ତ କେମିତି ଲାଗୁଛି ନୂଆ କରି ପ୍ରବେଶ?
ବହୁତ ବଢିଆ ଲାଗୁଛି, ନୂଆ ଡିଜାଇନ ବହୁତ ଭଲ ଲାଗୁଛି, ବଢିଆ ହେଇଛି, କିଛି ଅସୁବିଧା ହଉନି।
ବ୍ୟାରିକେଡ୍ ବ୍ୟବସ୍ଥା ବଢିଆ ହେଇଛି।
କିନ୍ତୁ ଏ ଯୋଉ ଭଡ଼ା ନେଉଛନ୍ତି, ଚପଲ ଫପଲ ଅଧିକା ନେଇଯାଉଛନ୍ତି, ସେଇଟାରେ କଷ୍ଟ ଲାଗୁଛି, ନ ଲାଗିଛି।
ବହୁତ ବଢିଆ ଲାଗିଲା, ଶୃଙ୍ଖଳା ବହୁତ ଭଲ ଅଛି, ଟିକେ ଆଉ ଇମ୍ପ୍ରୁଭ ଦରକାର। ଆଉ
ନୂଆବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦଉ। ଆଉ ପୁରା ଫ୍ୟାମିଲି ସାଙ୍ଗେ ଆମେ ଆସିଛୁ, ଶାଶୁ ଶ୍ୱଶୁର ଭଣଜା ଭାଣିଜୀ, ବହୁତ ଖୁସି ଲାଗୁଛି। ବହୁତ ବଦଳି ଯାଉଛି, ବହୁତ ଖୁସି ଲାଗୁଛି।
କ'ଣ କହିବେ ବିନାୟକ ବାବୁ, ଯେଉଁଭଳିଆ ମୁଖ୍ୟମନ୍ତ୍ରୀ କାଲି ହେରିଟେଜ୍ କରିଡର ଚିଠା କଥା କହିଲେ ଏବଂ ପରାମର୍ଶ ମଧ୍ୟ ମାଗିଛନ୍ତି, ପ୍ରସ୍ତାବ ମାଗିଛନ୍ତି ଏବଂ ଏବେ କେମିତି ଦେଖୁଛନ୍ତି ସ୍ଥିତି?
ନିଶ୍ଚିତ ଭାବରେ ଆଜି ଯେଉଁ ବନ୍ଦୋବସ୍ତ କରାଯାଇଛି ଏବଂ ସର୍ବପ୍ରଥମେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଆଜି ଯେଉଁ ଲୋକାର୍ପିତ କରାଗଲା, ଏଇ ମାନ୍ୟବର ମୁଖ୍ୟ ସେଟ୍ଟା ଯେଉଁ କରାଯାଇଛି ଏବଂ ସେଟ୍ରେ ଯେଉଁ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି, ପାଦ ପ୍ରକ୍ଷାଳନଠୁ ଆରମ୍ଭ କରିକିରି ଆମର CCTV camera, ଭଜନ ବାଜୁଛି ଏବଂ ବୟସ୍କ ଲୋକଙ୍କ ପାଇଁ ବ୍ୟବସ୍ଥା ଅତି ସୁନ୍ଦର ଭାବରେ ସମସ୍ତ କାର୍ଯ୍ୟ କରାଯାଇଛି ଏବଂ ଭକ୍ତମାନେ ମହା ଆନନ୍ଦରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବାକୁ ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ସାଙ୍ଗୁ ସାଙ୍ଗୁ ଏଇ ଜିନିଷଟି ଲୋକମାନଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ ବୋଲି ଆମର ଯାହା ଆଶା ଥିଲା, ଯାହା ହଉ ଭକ୍ତମାନେ ଆନନ୍ଦର ସହିତ ମହାପ୍ରଭୁଙ୍କ ଦର୍ଶନ ଲାଭ କରୁଛନ୍ତି।
ତ ଆମ ସହିତ ମଧ୍ୟ ନୀତି ପ୍ରଶାସକ ଅଛନ୍ତି ସାର୍।
ନୀତିକାନ୍ତି ପୁରା ଆଜ୍ ପର୍ ସେଡ୍ୟୁଲ୍, ପୁରା ଯାହା ଆମର ସମୟ ସାରଣୀ ଅନୁସାରେ ଚାଲିଛି। ରାତି 10ଟା ସୁଦ୍ଧା ଆମେ ପହଡ଼ କରିବା ପାଇଁ ଚେଷ୍ଟା କରିବୁ।
ତ ଏବେ ଆମ ସହିତ ପରିଚାଳନା କମିଟି ସଦସ୍ୟ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଏଥର ଆପଣଙ୍କୁ କେମିତି ଲାଗୁଛି ପୁରୀରେ କ'ଣ କ'ଣ ପରିବର୍ତ୍ତନ ଆସିଛି?
ନାଇଁ, ପୁରୀରେ ତ ବର୍ତ୍ତମାନ ଯେଉଁ ମନ୍ଦିରର ସୁରକ୍ଷା ପାଇଁ ଯେଉଁଭଳିଆ ପରିବର୍ତ୍ତନ ଆସେ, ଆମେ ତ ନିଶ୍ଚିତ ତାକୁ ସ୍ୱାଗତ କରୁଛୁ। ସର୍ବୋପରି ଆମେ ଦେଖିବା କେଉଁଭଳିଆ ଭକ୍ତ ଟୋଟାଲି ଯେଉଁ ହ୍ୟାସେଲ୍ସ ଫ୍ରି ଦର୍ଶନ କଥା କହିଛନ୍ତି ସୁପ୍ରିମକୋର୍ଟ, ତାଙ୍କର ଯେପରି କୌଣସି ଅସୁବିଧା ନ ହେବ ଏବଂ ସେଭଳି କମ୍ ସମୟ ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ କରିଯିବେ, ସେଇଟା ହିଁ ଆମେ ଶ୍ରେୟ ପ୍ରଥମେ ଦେବୁ।
ଆପଣ ଦେଖିବେ ଏଠି ପାଦ ପ୍ରକ୍ଷାଳନର ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତମାନେ ଆସିବେ, ପର୍ଯ୍ୟଟକମାନେ ଆସିବେ, ସେମାନେ ଏଇ ଅତ୍ୟାଧୁନିକ ବ୍ୟାରିକେଡ୍ ଦେଇ ଆସିବେ। ଏବଂ ଏପଟେ ଯଦି ଦେଖିବା ପାଦ ପ୍ରକ୍ଷାଳନ ଏବଂ ଯଦି କହିବା ଆପଣ ଦେଖୁଥିବେ ଏଇ ପଟେ ପାଣିରେ ଏଇ ପାଣି ରହିଛି, ଏଠି ସେମାନେ ଗୋଡ଼ ଦେଇ ଯାଉଛନ୍ତି ଏବଂ ଏଠି ବେସିନ୍ ମଧ୍ୟ ରହିଛି। ଆପଣ ଦେଖୁଥିବେ ଏଠି ପାଣିର ବ୍ୟବସ୍ଥା ହେଇଛି, ହାତ ଧୋଇକି ଯାଉଛନ୍ତି ଏବଂ ସିଧାସଳଖ ସେମାନେ ମାର୍କେଟ ଛକରୁ ଚାଲି ଚାଲି ଆସୁଛନ୍ତି ଏବଂ ଏଇପଟେ ଦେଇ ପ୍ରବେଶ କରୁଛନ୍ତି, ତା ଦୃଶ୍ୟ ଦେଖୁଥିବେ। ଏବଂ ସ୍ୱତନ୍ତ୍ର ଭାବରେ ଗୋଟେ ବଡ଼ଦାଣ୍ଡକୁ ତିନି ଭାଗରେ ବିଭକ୍ତ କରାଯାଇଛି, ତିନି ଲାଇନ୍ କରାଯାଇଛି। ସେଥିରେ ସେମାନେ ଗୋଟିଏ ପଟେ ସାଧାରଣ ଭକ୍ତ ଆସୁଛନ୍ତି, ଅନ୍ୟପଟେ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକ ଆସୁଛନ୍ତି ଏବଂ ଅନ୍ୟପଟେ ଯେଉଁମାନେ ଫେରିବେ ସେମାନେ ଆସୁଛନ୍ତି, ତା ଦୃଶ୍ୟ। ଏବଂ ଯଦି କହିବା ତେବେ ସମ୍ପୂର୍ଣ୍ଣ 10ଟି ବାରିକେଡ୍ କରାଯାଇଛି ଏବଂ ଦେଖୁଥିବେ ତା ଦୃଶ୍ୟ କି 10ଟି ବାରିକେଡ୍ରେ ସେମାନେ ଆସୁଛନ୍ତି ଏବଂ ତା ଦୃଶ୍ୟ ମୁଁ ଦେଖେଇବି, କ୍ୟାମେରା ଅମରେନ୍ଦ୍ର ଦେଖେଇବେ କି ଏ ଯେଉଁ ବ୍ୟବସ୍ଥା ହେଇଛି, ଏଠି ଗାଲିଚା କରାହେଇଛି ଏବଂ ଆପଣ ଦେଖୁଥିବେ ଏ ଯେଉଁ ନୂଆ ବ୍ୟାରିକେଡ୍ କରାଯାଇଛି, ଏଥିରେ ଭଜନ କୀର୍ତ୍ତନ ମଧ୍ୟ ବ୍ୟବସ୍ଥା ରହିଛି। ଦେଖୁଥିବେ ଏଠି କି ପ୍ରାୟ 10ଟି DFMT ଲଗାଯାଇଛି ଯାଞ୍ଚ ସ୍କାନିଂ କରିବା ପାଇଁ ଏବଂ ସ୍ୱତନ୍ତ୍ର ଭାବରେ ଭଜନ କୀର୍ତ୍ତନ ବାଜୁଛି, ଯେହେତୁ ଭଜନ ଆସର। ଏବଂ ଦେଖୁଥିବେ ସମ୍ପୂର୍ଣ୍ଣ ଅତ୍ୟାଧୁନିକର ସେଡ୍ କରାଯାଇଛି ଏବଂ ଏ ସେଡ୍ର ଦୃଶ୍ୟ ଦେଖୁଥିବେ, ସମ୍ପୂର୍ଣ୍ଣ ଅତ୍ୟାଧୁନିକ ସେଡ୍ କରାଯାଇଛି। ଲମ୍ବା ଲାଇନ୍ରେ ଭକ୍ତ ଆସୁଛନ୍ତି, ପୁରା ଛାଇରେ ଆସୁଛନ୍ତି, ଦେଖିପାରୁଥିବେ ଦୃଶ୍ୟ।
ଏବଂ ଗହଳି ଭିଡ଼କୁ ଦୃଷ୍ଟିରେ ରଖି ଅନ୍ୟ ବ୍ୟାରିକେଡକୁ ମଧ୍ୟ ଉନ୍ମୋଚନ କରାଯିବ ଏବଂ ୟା ଭିତରେ CCTV ମଧ୍ୟ ଲଗାଯାଇଛି, କେଉଁଭଳି ଭାବେ ଭକ୍ତ କୌଣସି ସମସ୍ୟା ସୃଷ୍ଟି ନ ହୁଏ। ତେଣୁ ବିଶେଷ ଭାବରେ ଆପଣ ତା ଦୃଶ୍ୟ ଦେଖିପାରୁଥିବେ କି ଭକ୍ତମାନେ ଆସୁଛନ୍ତି। कैसा लग रहा है आपको?
हाँ, बहुत अच्छा।
अच्छा व्यवस्था हुई।
हाँ, आगे से डेवलपमेंट बहुत ज़्यादा हुआ है, ठीक है।